ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଆରମ୍ଭ କରିବା। ତ ମୁଁ ଏବେ ଗାଧୋଇ ପାଧୋଇ ରେଡ଼ି ହେଇସାରିଛି, କିନ୍ତୁ ଆଜି ପାଣି ଜମା ବି ପିଇନି। ଯେଉଁଟା ମର୍ଣ୍ଣିଂ ଡ୍ରିଙ୍କ ମୁଁ ପିଏ, ସେଇଟା ପିଇନି। ତ ଚାଲନ୍ତୁ ଆଗେ ମର୍ଣ୍ଣିଂ ଡ୍ରିଙ୍କ ପିଇଦେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଜିର ଦିନଟି କ'ଣ ଅଛି କ'ଣ ନାହିଁ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ବାକି ଆଜି ତ ଫ୍ରାଇଡ଼େ, ମାନେ ଶୁକ୍ରବାର, ତ ଆଜି ନନଭେଜ୍ ହେବ। ନନଭେଜ୍ରେ ଆମର ତ ବେସିକାଲି ମାଛ ହୁଏ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ, ମାଛ ହେଉଛି କି ନନା ବି ଘରେ ଅଛି ନା, ତ ଯଦି ହେବ ଚିକେନ୍ ବି ଆସିପାରେ। ତ ଚାଲନ୍ତୁ ଯିବା କ'ଣ ହେଉଛି କ'ଣ ନାହିଁ। ବ୍ଲଗ୍କୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଦ୍ୱାରା ଜଣାଇବେ ବ୍ଲଗ୍ଟା କେମିତି ଲାଗିଲା, ଆଉ ଆପଣ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର ବି କରିବେ। ତ ଚାଲନ୍ତୁ, ଏତିକି ଅନୁରୋଧ ଆପଣମାନଙ୍କୁ ରହିଲା। ତ ଚାଲନ୍ତୁ ବ୍ଲଗ୍ ଆରମ୍ଭ କରିବା। ନ୍ୟୁଜ୍ ପେପର୍ ବାଲା ନ୍ୟୁଜ୍ ପେପର୍ ଦେଇକି ଗଲେଣି, ଏଠି ପଡ଼ିଛି। ତ ଚାଲନ୍ତୁ ନେଇଯିବା ଘରକୁ, ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଆମର ଏଠି ଗୋଟେ କାଗଜ ଫୁଲ ଲାଗିଥିଲା, ତ ଏଇଟା ମରି ଆସିଲାଣି, ତାକୁ ଭଲସେ ପାଣି ଫାଣି ଦେବାର ଅଛି। ଏଠି ଗୋଟେ ଯେଉଁ ଗଛ ମରିଯାଇଛି, ବାକି ଯାହା ଯେମିତି ଫୁଲ ଅଛି। ପୁଟିକ ଧନ, ପୁଟିକ ପୁରା ଓଦା ବାବା, ସେତିକି ପାଣି ଦେ, ସେତିକି ପାଣି ଦେ ଧନ, ଥାଉ, ବାପା ପାଟି କରିବେ, ବାପା ପାଟି କରିବେ। କ'ଣ କରୁଛୁ ବାବୁ? ପାଣି ଦଉଛୁ? ହଁ ହଁ, ସରିଗଲା, ସେ ସରିଗଲା। ଆଉ ଯୋଉ ସେ ପାଣି ବାଲା ଆଉ ପାଣି ଦଉନି। ତ ଏଇଠି ପୁଅ ଦେଖିପାରୁଥିବେ ଗଛରେ ପାଣି ଦଉଛି। ଯୋଡ଼େ ସେ ଛୋଟବେଳୁ, ମାନେ ଯେତେବେଳେ ବର୍ଷକର ହେଇଥିଲା ସେତେବେଳେ ତ ସେ ଚାଲିବା ଶିଖି ଆରମ୍ଭ କରିଦେଇଥିଲା, ସେତେବେଳୁ ବି ସେ ଠୁକୁ ଠୁକୁ ହେଇକି ପଳାଏ ଆଉ ଗଛରେ ସବୁ ପାଣି ଦେଇଦିଏ, ଓଦା ହେଇଯାଏ, କାଦୁଅ ହେଇଯାଏ। ତ ଇଏ ହେଲା କଥା। ତ ଚାଲନ୍ତୁ ଆଗେ ମୁଁ ମର୍ଣ୍ଣିଂ ଡ୍ରିଙ୍କଟା ନେଇଯାଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଇଏ ରହିଲା ଜିରା, ପାନମଧୁରୀ ଆଉ ଜୁଆଣିର ପାଣି। ତ ଆଜି ମୋତେ ଆଜି ଉଷୁମ କରେ, ବାକି ଆଜି ଉଷୁମ କରିବା ପାଇଁ ମୋ ପାଖରେ ଟାଇମ୍ ନାହିଁ, ଆଜି ବହୁତ ଲେଟ୍ ହେଇଗଲାଣି। ତ ସେମିତି ଖାଲି ଲେମ୍ବୁ ଚିପୁଡ଼ିକି ହାଲକା, ଲେମ୍ବୁରେ ବି ପାଣି ବି ବାହାରୁନି, ତ ଯାହା ଯେମିତି କରିକି ଆଜି ପିଇଦେବି। ପାରୁଥିବେ ସକାଳୁ ସକାଳୁ ଆମର ଏତେ ସାରା ଖାଇବା। ଇଏ ହେଲା କୋବି ତରକାରୀ, ଇଏ ହେଲା କ୍ଷୀରି ଖଟା, ଇଏ ହେଲା କ'ଣ ମିକ୍ସ ବୋଧେ ଚଣା, କାବୁଲି ଚଣା, ବାକି ଆଉ କ'ଣ ପଡ଼ିଛି ଜଣା ନାହିଁ। ଆଉ ଏଇଟା ହେଲା ଡାଲି ଆଉ ଶୁଖୁଆ, ଏଠି ରହିଲା କଖାରୁ ଫୁଲ ତରକାରୀ। ଏଟା କି ମାଛ? ରୋହି ମାଛ ନା?
ଆଜି ବାପା ଆଣିଛନ୍ତି।
କଣ ଠିକ ମୁଣ୍ଡ। ଶାଢ଼ୀ ଓଦା ହେଲାଣି। ଆଲୁ ବାଟି, ଆଲୁ ମାଟି ନବ।
କଣ କହିଲୁ?
ମାଟି ଆଳୁ।
କଣ ହେଲା?
ଅଧ କିଲୋ ଖଣ୍ଡେ ଦଉନ।
ଅଧ କିଲୋ ଖଣ୍ଡେ।
ବଡ଼ ବଡ଼।
ହୁଁ, ଆମ ରନ୍ଧା ଆଳୁରୁ ତ
କିଲୋ କେତେ?
କିଲୋ
ଜାଗା ଦେବି।
40 ଟଙ୍କା ବିକା ହଉଥିଲା, ଏବେ କେବେ 35।
ଜାଗା ଦେବି।
ମୁଁ କହିପାରିବିନି। ଆମର ବଡ଼ ଆଳୁ ଗୋଟେ 15 କିଲୋ ଖଣ୍ଡେ ହବ, ତାକୁ କାଟି ହବନି।
ଆଉ ଛୋଟ ନାହିଁ?
ନା ନା, ଛୋଟ ଆଳୁ।
ଟୋକା ଘାଣ୍ଟିଆ ଘାଣ୍ଟିଆ କହୁଛି।
ଛୋଟ ଆଳୁ ଅଛି ଯେ ମାଛ କୋବି ଆଳୁ ଫାଳୁ ପକେଇକି ସେଦିନ ହେଇଥିଲା ଆମର, ବଢ଼ିଆ ଲାଗୁଥିଲା।
ନା ଲଗେଇକି ମାନେ ଖାଲି ଆଳୁ ପକେଇ କରିବୁ, ସେ କଣ ଲାଗିବ?
ଭଲ ଲାଗିବ ଯେ ସୋଲା ଜାଇରେ, ଖାଲି ଆଳୁ ସୋଲା ଜାଇରେ ଭଲ ଲାଗେ।
ସିଏ ମନା କରିଦଉଛି।
ଆରମ୍ଭ ହବ।
ଆରମ୍ଭ ହବ ମାଛ ଆଜି ଡେରି ଅଛି।
ନା ନା, ଡେରି ନୁହଁ, ରୋଷେଇ ସରିଲାଣି, ଖାଲି ମାଛ ହବ। ସବୁ ସରିଲାଣି। ମାଛ ଡେରି ନୁହଁ, ଜଲ୍ଦି କରିଦେଇଥାନ୍ତା ଯଦି ଆମେ ଖାଇ ଦେଇଥାନ୍ତା।
ସେ ଆସୁଛନ୍ତି ଆମ ଜିନିଷ ନେବେ। କେତେ ବଡ଼ ଆଳୁ?
ସ୍ପ୍ରିଙ୍ଗ ଅନିଅନଟା ରଖିବ ଏଥରେ ଫ୍ରିଜରେ, ବାପା ଯୋଉ ପିଆଜ ଆଣିଛନ୍ତି ଛୋଟ।
ପଚି ଯାଉଛି।
ରହିଲେ ଖରାପ ହେଇଯିବ।
ଖରାପ ହେଇଯାଉଛି କେତେ।
କାଟିକି ରଖିଲେ ଖରାପ ହେଇଯିବ ନା।
ରହିଲେ ଖରାପ ହେଇଯିବ।
ହୁଁ, ସେ ଅଧ କିଲୋ ହିଁ ହବ, ଏତେ ପଚା ହେଲେ।
ନା, ଅଧ କିଲୋ କାଇଁ ହବ?
ବେଶୀ ହବ।
ନା, ମାଟି ଆଳୁ ପକେଇଦେବି ଆମ ତରକାରୀରେ।
ପକେଇଦବ।
ମାଛ ତରକାରୀ।
ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ବୋଉ କଡ଼େଇରେ ତେଲ ଗରମ କରିନେଇଛି, ସୋରିଷ ତେଲ। ତ ଆପଣମାନେ ଦେଖିଲେ କି ବୋଉ ଭଲସେ କ୍ଲିନ୍ କରିକି ନେଇ ଆସିଲା ସେ ମାଛ ଗୁଡ଼ାକୁ। ବାପା ମାଛ ନେଇକି ଆସିଲେ, ଆଉ ବୋଉ ତାକୁ ଭଲସେ ଧୋଇ ଧୋଇ କରି ନେଇ ଆସିଲା। ଆଉ ଯେହେତୁ ମାଛ କଟା ହେଇକି ଦୋକାନରୁ ଆସିଥିଲା ଅଲରେଡ଼ି, ବୋଉ ଖାଲି ବାକି ତାକୁ କ୍ଲିନ୍ କଲା ଭଲସେ ପାଣିରେ ଧୋଇକି। ତ ସେଇଆ। ଆଉ ଏଇଠି ଦେଖନ୍ତୁ, ତେଲ ଗରମ କରିସାରିଲା ପରେ ତେଲରେ ଟିକେ ଦେଇଦେଲା ଲୁଣ, ଯେଉଁଟାକି ମାଛ ଗୁଡ଼ାକ ଆଉ ଭାଙ୍ଗେ ନା, ତଳେ ଯେଉଁ ଲାଗିଯିବାର ସମ୍ଭାବନା ଥାଏ, ସେଇଟା ଆଉ ହୁଏନା। ତ ମାଛ ଭଲ ଭାବରେ ହେଇଛି, ଆପଣମାନେ ଦେଖିପାରୁଥିବେ, ବୋଉର ମାଛ ବିଲକୁଲ ବି ଲାଗିଲାନି ଆଉ ବହୁତ ବଢ଼ିଆ ଭାବରେ ନାଲି ନାଲି କରି ବୋଉ ମାଛ ଗୁଡ଼ାକ ସବୁ ଭାଜି ନେଇଛି। ତ ମାଛ ଗୁଡ଼ାକ ସବୁ ଗୁଡ଼ାକ କାଢ଼ି ନେଲା ଆଉ ତାପରେ ଏଇଠି ଆଳୁ ଦେଇଦେଲା। ଲମ୍ବା ଲମ୍ବା କରିକି ଆଳୁ ଗୁଡ଼ା କାଟିଛି, କାହିଁକିନା ଆମର ମାଛ ଦିଆ ଆଳୁ ବେଶୀ ପସନ୍ଦ କରନ୍ତି। ତ ଆମର ବେଶୀ ଝୋଳ ଖାଆନ୍ତି, ତ ସେଇଥିପାଇଁ ଆଳୁର କ୍ୱାଣ୍ଟିଟି ସେଇ ହିସାବରେ ପଡ଼ିଛି। ତ ଆପଣମାନେ ଆପଣମାନଙ୍କ ହିସାବରେ ହିଁ ବନେଇବେ। ତ ଏଇଠି ଦେଖନ୍ତୁ, ବୋଉ ତାପରେ ଆଳୁକୁ ବି ଭଲସେ ଭାଜି ନେଲା ଆଉ ଟିକେ ସିଝିଗଲା ପର୍ଯ୍ୟନ୍ତ ଭାଜୁଥିଲା। ଦେଖିପାରୁଥିବେ, ପୁରା ଲାଲ ଲାଲ କରିକି ଭାଜିଛି, ଯେଉଁଟାକି ଜମା ବି ପୋଡ଼ିନି ଆଉ ବଢ଼ିଆ ସୁନ୍ଦର ଦେଖାଯାଉଛି ତା କଲର୍ଟା। ଆଉ ଏଇଠି ଦେଖନ୍ତୁ, ବୋଉ କ'ଣ କଲା ନା, ସେଇ ତେଲ ନେଇଗଲା। ସେ ଟିକେ ଅଧିକା କ୍ୱାଣ୍ଟିଟିର ତେଲ ଦେଇଥିଲା, ଯେହେତୁ ତେଲ ଗୁଡ଼ା ବଞ୍ଚିଥିଲା, ଆଉ ତେଲ ନେବା ପାଇଁ ଆବଶ୍ୟକ ପଡ଼ିଲାନି। ତ ସେଇଥିରେ ଦେଇଦେଲା ତେଜପତ୍ର, କାଠ ମସଲା ଆଉ ଟିକେ ଚିନି ଦେଇଦେଲା କଲର୍ ପାଇଁକା, କାହିଁକିନା ଆମର ଲଙ୍କା ଯେହେତୁ ବିଲକୁଲ ବଟା ଯାଏ ନା, ଆଉ ଛୁଆମାନେ ଖାଆନ୍ତି ବୋଲି। ତ ସେଇଆ ଚିନି ଟିକେ କଲର୍ ଉପରକୁ ଉଠିଗଲା ପରେ ବୋଉ ସେଥିରେ ଦେଇଦେଲା କଟା ପିଆଜ, ଲମ୍ବା କରି କାଟିକି ରଖିଥିଲା। ଆଉ ସେଥିରେ ବାଟିକି ରଖିଥିଲା ମସଲା, ଯେଉଁଥିରେ କି ଅଦା, ରସୁଣ, ପିଆଜ ଆଉ 3ଟା ଟମାଟୋକୁ ମିଶେଇକି ଗ୍ରାଇଣ୍ଡ କରାହେଇଥିଲା, ସେଇଟା ଦେଇଦେଲା। ଆଉ ଆ ଦେହରେ ସୋରିଷ ଜମା ବି ବଟା ଯାଇନି ଆଜି। ତ ଏ ଟିକେ ନୂଆ ଟେଷ୍ଟ ଦେବ, କାହିଁକିନା ସୋରିଷ ମସଲା ଖାଇ ଖାଇକା ବୋର୍ ହେଇଗଲିଣି, ସେଇଥିପାଇଁକା। ତାପରେ ଟିକେ ତାକୁ ଭଲ ଭାବରେ କଷିଦେଲା ଆଉ ସେଥିରେ ଦେଇଦେଲା ଟିକେ ଚିକେନ୍ ମସଲା। ନାଇଁ ତ ଆପଣ ଚିକେନ୍ ମସଲା ନଥିଲେ ମଟନ୍ ମସଲା ବି ଦେବେ, ନାଇଁ ତ କିଛି ନଦେଲେ ବି ଚଳିବ। ମସଲା ଯେମିତି କଷି, ସେଥିରେ ଟିକେ କସ୍ତୁରୀ ମେଥି ଦେଇଦେଲା ଆଉ ଦେଇଦେଲା ଯେଉଁ ଭାଜି ଆଳୁ ରଖିଥିଲା ସେଇଟା। ତାପରେ ଟିକେ ଭଲସେ କଷି ନେଲା ଆଳୁ ସହିତ ମସଲାକୁ ଆଉ ତାପରେ ପାଣି ଦେଇଦେଲା। ପାଣି ଦେଲା ପରେ ସେଥିରେ ମୁଣ୍ଡ ଲାଞ୍ଜକୁ ପକାଇଦେଲା। ଆଉ ଯେତେବେଳେ ଝୋଳଟା ଫୁଟିଲା, ସେଥିରେ ଯେଉଁ ଭାଜିକି ରଖିଥିଲା ମାଛ ସେଇଟା ଦେଇଦେଲା। ମାଛ ଟିକେ 2-3 ମିନିଟ୍ ଫୁଟେଇଦେଲା ଆଉ ସେଥିରେ ଦେଇଦେଲା ଧନିଆ ପତ୍ର, ଗରମ ମସଲା। ତ ଆମର ସୁପର ଡେଲିସିୟସ୍, ସୁପର ଟେଷ୍ଟି ମାଛ ଆଳୁ ଝୋଳ ରେଡ଼ି ହେଇଗଲା। କେମିତି କ'ଣ ଲାଗିଲା, ନିଶ୍ଚିନ୍ତ ଥରେ ବନେଇବେ ଆଉ ବନେଇଲା ପରେ ଆପଣ କମେଣ୍ଟ ସେକ୍ସନରେ ଲେଖିବେ କେମିତି କ'ଣ ଲାଗିଲା। ଇଏ ଥିଲା ଆଜିର ଭିଡ଼ିଓ। ତ ରହୁଛି, ବାଏ, ଜୟ ଜଗନ୍ନାଥ।